କେନ୍ଦ୍ର ସରକାର ବ୍ୟାଙ୍କିଂ ଆଇନ ସଂଶୋଧନ ବିଲ୍ 2021 ଆଣିବାକୁ ଯାଉଛନ୍ତି। ସରକାର ଏହାଦ୍ୱାରା କିଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକୁ ଘରୋଇକରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ବିରୋଧ କରି ଆଜିଠୁ ଦୁଇଦିନିଆ ଧର୍ମଘଟ କରୁଛି United Forum of Bank Union. ଏହାଦ୍ୱାରା ରାଜ୍ୟର 4000 ଏବଂ ସର୍ବଭାରତୀୟ ସ୍ତରରେ 21,000ରୁ ଅଧିକ ବ୍ୟାଙ୍କ ଶାଖା କାମ ପ୍ରଭାବିତ ହେବ। କିନ୍ତୁ ଅନଲାଇନ୍ ଓ ମୋବାଇଲ ବ୍ୟାଙ୍କିଂ, ATM ସେବା ଜାରି ରହିବ। ଏହି ଆନ୍ଦୋଳନରେ ରାଜ୍ୟର 21,000 ଏବଂ ସାରା ଦେଶରେ 10 ଲକ୍ଷରୁ ଅଧିକ କର୍ମଚାରୀ ସାମିଲ ହେଉଛନ୍ତି। ମୁଖ୍ୟତଃ ଏହି ଧର୍ମଘଟରେ ସେହି କର୍ମଚାରୀମାନେ ସାମିଲ ହେବେ ଯେଉଁ ବ୍ୟାଙ୍କର ଶାଖା ବନ୍ଦ ହେବାର ସମ୍ଭାବନା ରହିଛି। ଯେହେତୁ ପ୍ରମୁଖ ବ୍ୟାଙ୍କଗୁଡ଼ିକ ଏହାଦ୍ୱାରା ବନ୍ଦ ହେବନି, ତେଣୁ ସେମାନେ ଏହି ଧର୍ମଘଟରେ ସାମିଲ ହେବେ ନାହିଁ। ପ୍ରତିନିଧି ସୁମନା ପରିଡ଼ା ବାଲେଶ୍ୱରରୁ ଯୋଡ଼େଇଛନ୍ତି। ସୁମନା, ଦୁଇଦିନିଆ ଧର୍ମଘଟ ବନ୍ଦ ଡାକରା ଦେଇଛନ୍ତି ବ୍ୟାଙ୍କ କର୍ମଚାରୀ, କିନ୍ତୁ ବଡ଼ କଥା ହେଉଛି ସବୁ ବ୍ୟାଙ୍କ ନୁହଁ, କିଛି ବ୍ୟାଙ୍କକୁ ଘରୋଇକରଣ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକୁ ବିରୋଧ କରୁଛନ୍ତି ଏମାନେ। ତେବେ ଏମାନଙ୍କର ଦାବି କ'ଣ ରହୁଛି?
ଦେଖନ୍ତୁ, ନିହାତି ଭାବରେ ଯେଉଁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ରହିଛି, ଯେଉଁ ପବ୍ଲିକ ସେକ୍ଟର ବ୍ୟାଙ୍କ ରହିଛନ୍ତି ଏବଂ ଆନ୍ଦୋଳନକାରୀମାନେ ସେମାନେ ମଧ୍ୟ ଆଜି ଧର୍ମଘଟକୁ ଓହ୍ଲାଇଛନ୍ତି ଏବଂ ବିଭିନ୍ନ ବ୍ୟାଙ୍କକୁ ଯାଇକି ମଧ୍ୟ ବନ୍ଦ କରୁଛନ୍ତି। ଏବଂ ଆମେ ମଧ୍ୟ ବର୍ତ୍ତମାନ ରହିଛୁ HDFC bank ସାମ୍ନାରେ। ଆପଣ ଦେଖୁଛନ୍ତି, ଏଠାରେ ମଧ୍ୟ ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି ସେମାନେ ଆସିକରି ଏଠାରେ ବ୍ୟାଙ୍କକୁ ବନ୍ଦ କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି, ସେମାନେ ଯାହା ସୂଚନା ଦେଉଥିଲେ ବିଭିନ୍ନ ବ୍ୟାଙ୍କକୁ ଯିବେ ଏବଂ ସେମାନଙ୍କର ସହଯୋଗ ଲୋଡ଼ିବେ। ତେବେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବୁ।
ଘରୋଇକରଣ ଚଳିବ ନାହିଁ।
ସାର୍, ଆପଣମାନେ ଦୁଇଦିନିଆ ଧର୍ମଘଟ ଆଜି କରିଛନ୍ତି, ତ ବ୍ୟାଙ୍କ ଗୁଡ଼ିକ, ସମସ୍ତ ବ୍ୟାଙ୍କ ନୁହେଁ, କିଛି ବ୍ୟାଙ୍କ ବର୍ତ୍ତମାନର କର୍ମଚାରୀମାନେ ସେଥିରେ ସାମିଲ ହେଇଛନ୍ତି, କ'ଣ ସବୁ ସାର୍ ଡିମାଣ୍ଡ ରହିଛି?
ନା, ଆପଣ ଆମର ସମସ୍ତ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଏଥିରେ ସାମିଲ ହେଇଛନ୍ତି। ଆମର UFB ତରଫରୁ ଯେଉଁଟା 9ଟା ୟୁନିୟନ୍ ଅଛି, ସେମାନଙ୍କ ତରଫରୁ ଧର୍ମଘଟର ଡାକରା ଦିଆହେଇଛି। ଆକ୍ଚୁଆଲି ଯେଉଁ କେନ୍ଦ୍ର ସରକାର ଆମର ଦେଖନ୍ତୁ ଦୁଇଟା ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଏବେ ପ୍ରାଇଭେଟାଇଜ୍ କରିବାକୁ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଏହାକୁ ବିରୋଧ କରି ୟୁନାଇଟେଡ୍ ଫୋରମ୍ ବ୍ୟାଙ୍କ ୟୁନିୟନ୍ ତରଫରୁ ଏଇ ଦୁଇଦିନିଆ ସର୍ବଭାରତୀୟ ସ୍ତରର ଧର୍ମଘଟର ଡାକରା ଦିଆଯାଇଛି। କାହିଁକିନା ଦେଖନ୍ତୁ, ଘରୋଇକରଣ ହେଲେ ଜନସାଧାରଣଙ୍କର ଜମାର ସୁରକ୍ଷା ରହିବ ନାହିଁ। ବିଭିନ୍ନ ପ୍ରକାର କେନ୍ଦ୍ରର ଯେଉଁ ସବୁ ସ୍କିମ୍ ଅଛି, ସେଗୁଡ଼ା ଜନସାଧାରଣ ପାଖରେ ପହଞ୍ଚି ପାରିବ ନାହିଁ। ସବୁଠୁ ବଡ଼ କଥା, ଯେଉଁ ପୁଞ୍ଜିପତିମାନଙ୍କ ପାଇଁ ଆଜି ବ୍ୟାଙ୍କର ଏ ଅବସ୍ଥା, ସେମାନଙ୍କର ଋଣ ସୁଝିବାର କ୍ଷମତା ଥାଇ ମଧ୍ୟ ଋଣ ସୁଝୁନାହାନ୍ତି, ସେମାନେ ବିଦେଶ ଯାଇକି ଆରାମସେ ଜୀବନଯାପନ କରୁଛନ୍ତି, ସେଇମାନଙ୍କ ହାତକୁ ସରକାର ଏ ବ୍ୟାଙ୍କ ଗୁଡ଼ିକର ହସ୍ତାନ୍ତର କରିବାକୁ ଚାହୁଁଛନ୍ତି। ଏହାକୁ କଠୋର ସ୍ତରରେ ଆମେ ବିରୋଧ କରିବୁ। ଆଉ ଏହା ପାଇଁ ଆମେ ଜନସାଧାରଣ ତଥା ଆପଣ ମିଡ଼ିଆ ଭାଇମାନଙ୍କର ମଧ୍ୟ ଆମେ ସହଯୋଗ କାମନା କରୁଛୁ। ଏହାକୁ ଦରକାର ପଡ଼ିଲେ ଆମେ ଜନ ଆନ୍ଦୋଳନର ରୂପ ଦେବୁ।
ନିହାତି ଭାବରେ ଶୁଣୁଥିଲେ। ତେବେ ଆଜି ଆନ୍ଦୋଳନ ଫଳରେ ଜିଲ୍ଲାରେ କେତେ ବ୍ୟାଙ୍କ ପ୍ରଭାବିତ ହେଇଛନ୍ତି? କାରଣ ଦୁଇ ଦିନିଆ ଧର୍ମଘଟ ଫଳରେ ଲୋକମାନଙ୍କ ଉପରେ ମଧ୍ୟ ବେଶ ପ୍ରଭାବ ପଡ଼ିବ, ଲୋକମାନେ ହଇରାଣ ମଧ୍ୟ ହେବେ।
ଆକ୍ଚୁଆଲି ବାଲେଶ୍ୱର ଜିଲ୍ଲାରେ 200ରୁ ଅଧିକ ବ୍ୟାଙ୍କର ଆଜିର ବ୍ୟବସାୟ ହଡ଼ପ ହେବ ଏବଂ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଆମେ ଯେହେତୁ କରୁଛୁ ଆଉ ଅନୁରୋଧ କରୁଛୁ ଯେ ଜନସାଧାରଣ ଆମକୁ ସପୋର୍ଟ କରିବେ। କାରଣ ବ୍ୟାଙ୍କ ଘରୋଇକରଣ ହେଲେ ସବୁଠୁ ଅଧିକ ଅସୁବିଧାରେ ପଡ଼ିବେ ଜନସାଧାରଣ। ସାଧାରଣ ଲୋକଙ୍କର ଜମାର ସୁରକ୍ଷା ରହିବ ନାହିଁ, ସରକାରୀ ଯୋଜନାର ଲାଭ ସେମାନେ ପାଇପାରିବେ ନାହିଁ। ତେଣୁ ଆମେ ସରକାରୀ ବ୍ୟାଙ୍କ ଗୁଡ଼ିକ ପ୍ରାଇଭେଟ୍ ନ କରିବା ପାଇଁ ବାରମ୍ବାର ନିବେଦନ କରିଆସୁଛୁ ଏବଂ ସରକାର ସବୁ ସମୟରେ ଚେଷ୍ଟା କରିଚାଲିଛୁ ଯେ କୌଣସି ପ୍ରକାର ସରକାରୀ ବ୍ୟାଙ୍କ ଗୁଡ଼ିକୁ ପ୍ରାଇଭେଟ୍ କରିବା। ଏଇ ପ୍ରାଇଭେଟ୍ କରିବା ଦ୍ୱାରା
ଯଦି ଆନ୍ଦୋଳନ ଆପଣଙ୍କର ସଫଳ ନ ହେଉଛି ତ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଏଇଟା ଯେଉଁ ଆନ୍ଦୋଳନର ପ୍ରଥମ ସୋପାନ। ତାପରେ ଆମେ 2 ଦିନରୁ ଅଧିକ ଆନ୍ଦୋଳନ ଏବଂ ଦରକାର ପଡ଼ିଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବୁ। ଆଉ ମିଡ଼ିଆମାନଙ୍କ ମାଧ୍ୟମରେ ଏବଂ ଜନସାଧାରଣଙ୍କୁ ଆମେ ସାଙ୍ଗରେ ନେଇ ଏ ଆନ୍ଦୋଳନକୁ ଜନ ଆନ୍ଦୋଳନ ରୂପ ଦେବାକୁ ଚେଷ୍ଟା କରିବୁ।
ନିହାତି ଶୁଣୁଥିଲେ, ଆଗାମୀ ଦିନରେ ଜନ ଆନ୍ଦୋଳନ ହେବାର ଯାହାକି ଲକ୍ଷ୍ୟ ରହିଛି। କିନ୍ତୁ ଆମେ ଯେତେବେଳେ ରହିଛନ୍ତି ଏଠି HDFC bank ରହିଛି, ଅର୍ଥାତ୍ ଘରୋଇ ବ୍ୟାଙ୍କ ରହିଛି, ଇଣ୍ଡସଇଣ୍ଡ ବ୍ୟାଙ୍କ ରହିଛି ଏବଂ ତାର କର୍ମଚାରୀ ମଧ୍ୟ ମାନେ ବାହାରେ ରହିଛନ୍ତି, ବ୍ୟାଙ୍କକୁ ବନ୍ଦ କରାଯାଇଛି ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି 2 ଦିନ ଯେହେତୁ ବ୍ୟାଙ୍କ ବନ୍ଦ ରହିବ, ନିଶ୍ଚିତ ଭାବରେ ଯେଉଁ ଟ୍ରାଞ୍ଜାକ୍ସନ କଥା କହିବା, ଯଦିଓ ଅନଲାଇନର ବ୍ୟବସ୍ଥା ରହୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସମସ୍ତେ ସେ ସୁବିଧାକୁ ନେଇପାରୁନାହାନ୍ତି।
ତେବେ ନିହାତି ରୂପେ ଦୁଇ ଦିନ ବ୍ୟାଙ୍କ ବନ୍ଦ ଡାକରା ମଧ୍ୟରେ କିନ୍ତୁ ATM ସେବା ଜାରି ରହିବ, ଅନଲାଇନ୍ ଟ୍ରାଞ୍ଜାକ୍ସନ ଜାରି ରହିବ, ଯାହା ମଧ୍ୟ ପୂର୍ବରୁ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ସୁମନ ଆପଣଙ୍କର ଅଧିକ ସୂଚନା ପାଇଁ।